ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଚୁଲିରେ ଚାହା ବନେଇକି ସବୁ ବସିଛୁ। ଏଇ ଗାଁରେ ବହୁତ ଶୀତ। ଆଉ ମୋ ନାନୀ ବେଲାରେ ପିଉଛି। ଆଉ ଇଏ ଚାହା ଦେଇଛି ଯେମିତି ପାଣିରେ ଯେମିତି ଚାଲିଯିବା ଆଣି, ଏଇଭଳିଆ ଅବସ୍ଥା। ଆମ ଝିଅ କୋଉଠି ଅଛି? ଜାକି ହେଇକି ଅଛି। ଝିଅ, ହାଇ କରିଦେ, ହାଇ ହାଇ ମାମା, ହାଇ କରିଦେ। ଇଆଡ଼େ ଦେଖେ।
ଇଆଡେ।
ଇଏ ମା, ସମାଳୁଆ ସମାଳୁଆ। ଆମର ସବୁ ଗଛ ଉପରୁ ସମାଳୁଆ ପଡୁଛି।
ଏ ରହ ବେ।
ମତେ ଲାଗୁଛି ଏ ଯୋଉ
ଇଏ ଭିଡିଓ କରିବାରେ ବ୍ୟସ୍ତ।
ଏଇଟା ଏଇଠୁ ରଙ୍ଗି ଆଇଲା, ମୁଁ କହୁଛି ଆଣିକି ନିଆଁରେ ପକେଇଦେ।
ନାହିଁ କିଆଁ ହେଟା ପକା ହେଇନି।
ଦେ ତାକୁ ନିଆଁରେ।
କୋଉଠି ପକେଇଛି? ଏଇଠୁ ସିନା ଏଇଆଡୁ ରଙ୍ଗି ଆଇଲା।
ସମାଳୁଆ ସମାଳୁଆ ଆମର।
କୁଣ୍ଡେଇ ହବ ହରା।
ଏ ସବୁ ଯୋଉ ଇଏରୁ ମା ଗଗ ପଡୁଛି।
ଏଇ ସୁଇଟି, ହାଇ କରିଦେ, ହାଇ।
ହାଇ କରିଦେଲୁ ନା, ହାଇ କରିଦେ।
ମୋ ଝିଅ କେଡ଼େ ସୁନ୍ଦର ହାଇ କରୁଛି। ତା ଟିକେ ଏଇନେ ଉଠିଛି, ସେ କରୁନି। ହାଇ କରିଦେ।
କେ କରିଦେ। ହାଇ, ଆମର ପାଣିଆ ପାଣିଆ
ହାଇ କର, ହାଇ କର।
ମାମା, ହାଇ।
ପାଣି ପାଣି ଡାଲି ପାଣି ପାଣି ଡାଲି।
ସେ ହାଇ କର ବୋଲେ ହାତ ବାକେଇଛି।
ହାଇ ହାଇ।
ଉଠି ପଇଲା କି ନାହିଁ ସିଏ। ମୁଁ ଏମିତି କରିଛି, ମତେ ହଲଉଛି, ଏମିତି ହଲଉଛି। ତାପରେ ମୁଇଁ ଉଠିଲି, ତାପରେ ଦେଖିଲି ଯେ ମୁତି ଦେଇଛି ହେଲେ।
ଡାକିଥିବ ବାବୁ ବାବୁ ଉଠୁ।
ସବୁଆଡେ ମୁତିଛି କହ, ଏଇଟା ମୁତିଛି।
ମୋ ବୋଉ କେଡ଼େ କଂସାରେ ଚା ପିଉଛି।
ତାରେ ଏବେ ଗମ ପଳେଇବା ଆଡୁ।
କେତେବେଳୁ ଉଠିଲେନି କି ଆଉ ଟିକେ ଚିନି
ଫୁଟି ଯାଉଛି।
ସକାଳୁ ସକାଳୁ ପାଣି ଚାହା ଦେଲେ କି କଣ ଅବସ୍ଥା ହୁଏ।
ତାଙ୍କ ପାଇଁ 10 ଟଙ୍କାର ମଗେଇଦି
ଆଉ ଟିକେ ଚିନି ଦଉନୁ,
ଦେଇଛି।
ଆଉ ପିଇଦବ ତ।
ଅନା ମାଡ଼ ଖାଇବୁ।
ଇଏ କେତେବେଳେ ଟ୍ୟୁସନ ଯିବ? ଇଏ କେତେବେଳେ ଟ୍ୟୁସନ ଯିବ?
ରଖିଛି ମୋ ଛାଡ଼ କିରା ହେଲା ରେ, କିରା ହେଲା ରେ?
କାଲି ତ ଗଲୁନି।
ଆଖିରେ ହଁ ଭୁଲି ଯାଇଛି।
ପିମ୍ପୁଡି ଚାବି ଦେଲା।
ପିମ୍ପୁଡ଼ି କାମ ଦେଇଥିବ।
ପିମ୍ପୁଡ଼ି ଚାବି ଦେଇଛି। ଏ କାମୁଡ଼ି ଦେଲା ନାଇଁ, ଭଲ ହେ ଦୁଷ୍ଟ ହଉଛୁ।
ତ ଶୀତଟା ମୋ ଝିଅର।
ମୁଁ କେତେବେଳେ ଦୁଷ୍ଟ।
ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ସେତେବେଳେ ଆମେ ଚାହା କଲୁ ଚୁଲିରେ, ତ ସବୁ ପିଆ ପିଇ କଲୁ। ବାବୁ ଏଇଠି ଆମର ଚାହା ପିଇଦେଲେ ଆରାମସେ, ଆଉ କମ୍ବଳ ଛାଡ଼ୁନାହାନ୍ତି, କାରଣ ଏଇଠି ଆମର ବହୁତ ଶୀତ ହେଉଛି, ପ୍ରବଳ ମାତ୍ରାରେ ଥଣ୍ଡା ଲାଗୁଛି। ତ ବାହାରେ ଟୋଟାଲି ବସି ହେଉନି ପୁରା, ସେଥିପାଇଁ ନିଆଁରେ ବସି, ମାନେ ନିଆଁ ଜଳେଇକି ବସିଥିଲୁ ସବୁ। ଆମର ଏପଟେ ବହୁତ ଶୀତ ହେଲାଣି, କିନ୍ତୁ ଆମ ଶାଶୁଘର ଗାଁରେ ଟୋଟାଲି ଏତେ ଶୀତ ଲାଗୁନି, ପ୍ରବଳ ମାତ୍ରାରେ ଶୀତ। କାଲି ପୁରା ବାଟ ଫାଟ ଦେଇକି ବି, ମାନେ ଫ୍ୟାନ୍ ଅଫ୍ କଲା ପରେ ବି ବହୁତ ସାରା ଶୀତ, କମ୍ବଳ ଘୋଡ଼େଇଲା ପରେ ବି ବେଶୀ ଶୀତ। ତ ଚାଲନ୍ତୁ, ବ୍ଲଗ୍ ତ କେତେବେଳୁ ଷ୍ଟାର୍ଟ କଲେଣି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖୁଛି କ'ଣ ନାହିଁ। ତ ଆଜି ତ ଘରକୁ ପଳେଇବୁ, କାରଣ ବାବୁଙ୍କ ସ୍କୁଲରେ, ମାନେ ତାଙ୍କର ଯେଉଁଠି ସ୍କୁଲ ସେଇ ଗାଁରେ ଯାତ୍ରା ଅଛି, ତ ତାଙ୍କୁ ଇନଭାଇଟ୍ ହେଇଛି, ତ ସେ ସିଆଡ଼େ ଯିବେ ବୋଲି, ତ ମୋତେ ନେବେନି ବୋଲି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ଆଉ ବାବୁ ତ ଆମର ଖାଲି ସକାଳୁ ମୋବାଇଲ ଦେଖି ଚାଲିଛନ୍ତି। ଆଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ଏବେ ଟିକେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି 10ଟା। ତ ବରା, ସରି, ଆଳୁଚପ, ବରା, ସିଙ୍ଗଡ଼ା ଆସିଛି, ତ ଖାଇବୁ ଏବେ। ରୋଷେଇର ପ୍ରିପାରେସନ୍ ଚାଲିଛି, ଝିଅ ଶୋଇନି ଯାଏ। ତ ମୁଁ ଗାଧା ଫାଧା କରିକି ରେଡ଼ି ହେଇଯାଇଛି। ବାବୁ ଆଜି ଗାଧୋଇବେନି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଜଣେ କହିଥିଲେ, ମାନେ ତାଙ୍କର କ'ଣ 10 ନା 11 ଆଜି, ତ ସିଆଡ଼େ ଯାଇକି ଖାଇ ପିଇକି ଘରେ ପଳେଇବୁ ଆଜି। ତ ଲେମ୍ବୁ ଫେମ୍ବୁ ସବୁ ଟିକେ ତୋଳି ଦେଇଛି ଗଛରୁ, ପିଜୁଳି ବି, ତ ଦେଖିବେ ଆପଣମାନଙ୍କୁ। ତ ଖାଇନି। ଦେଖନ୍ତୁ ଗାଇଜ, ମୁଁ ଗାଧେଇ ଦେଇଛି, ଗାଧେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବାବୁ କହିଲେ ଏମିତି, ମାନେ ମୋତେ ଦେଖନି।
2 ଟଙ୍କିଆ।
ତ ଏଇଠି ଆମର ଆଳୁଚପ ଆସିଛି, ତ ଆସନ୍ତୁ ଖାଇବା।
କେତେ ଟଙ୍କା ଇଏର?
ଦେଖନ୍ତୁ ଗାଇଜ, ଆମେ ବାହାରି ସାରିଲୁଣି। ତ ଏବେ ଯାଇକି ସେଠୁ ଆସିବୁ, ତାପରେ ଯିବୁ। ମୋ ଝିଅ କିନ୍ତୁ ନାଙ୍ଗୁ ହେଇଛି। ମୋ ଝିଅ ରହିବ, ଝିଅ ରହିବୁ କିରେ?
ନାଇଁ।
ଆଉ ଦେଖନ୍ତୁ ଅସୁର, ଅସୁରକୁ ଛାଡ଼, ଦେଖିଦେବା ଅସୁର।
ଅସୁର ଆମର ଦେଖନ୍ତୁ, କିନ୍ତୁ ବଡିଟା ବିକାଶର ଭଳିଆ।
ଦେଖ ତା ମୁଣ୍ଡ, ଦେଖ ଦେଖ ଦେଖ, ଟିକେ ଦେଖ, ଭଲସେ ଦେଖିଦିଅ।
ପୁରା ଷ୍ଟିଲ୍ ବଡି, ଷ୍ଟିଲ୍ ବଡିଟା ଟିକେ ଦେଖିଦିଅନ୍ତୁ।
ଷ୍ଟ୍ରିମ୍ ବଡି ଷ୍ଟ୍ରିମ୍।
ଯାଉନ ତମେ।
ପଳଉଛି ଦେଖ। ଆଉ ଏଇଟା ମୋ ଝିଅ ନେଙ୍ଗୁ ହେଇଛି। ତ ଆମର ଚାଲିଛି ପ୍ୟାକିଂ, ମୋ ନାନୀ ସେଟା କରିଦେବ ଯାହା ଯାହା ଜିନିଷ। ସୋନାଲି, କଣ ଆଣିଲା? ପ୍ୟାଣ୍ଟ ଆଣିଲା?
କୋଉଠୁ ପଇସା ଆଣିବୁ? ପଇସା ତ ଟଙ୍କାଟେ ନାହିଁ।
ହଉ, ଆସୁ ଆମେ ତାପରେ କଥା ହବୁ। ବାଏ ବାଏ। ଏବେ ଯାଉଛୁ,
ମତେ ଦେଖାନି।
କେତେ ଟାଇମ୍ ହେଲା? 2:15 ଚାଲ।
ଚାଲ।
ସୋନାଲି, ବ୍ୟାଗ ଆଣୁନୁ କିଆଁ? ବସିଛି ବ୍ୟାଗ ଓଳେଇ ନା।
ଆମେ ଏପଟେ ଯାଉଛୁ, ଆସ।
ଗୋଟେ
ତ ଆମେ ଚାଲିଲୁ ଏବେ ଘରକୁ। କାହାକୁ ଏଇନେ ଘରକୁ? ଏମାନେ ସବୁ ଦୁଃଖୀ ରଙ୍କି ମାନେ ବସିଛନ୍ତି।
କିନ୍ତୁ ଅଣ୍ଟିରେ ବିକ
ଇଏ ବା ଆମେ ଦୁଃଖୀ ରଙ୍କି।
ପଇସା ଦେଇକି ଯାଉଛି ସେ ସବୁ ଆମକୁ। ଦିଅ ଏଇଟା ଏଇଟା।
ନମ୍ବର ତିଆରା ଖାନ ଦେଇକି ଯାଉଛି ତାର।
ଖର୍ଚ୍ଚ କରିବା ପାଇଁ ପଇସା ଦେଇକି ଦୁଃଖୀ ରଙ୍କି ମାନଙ୍କୁ।
ଚାଲ ରେ, ଗଲେ ନା ଗାଡି ନେଇନା।
କୋଉଠି ଗାଡି ନେଇନା ଗଲେଣି?
ଆସ
ଏଇଠି ଅଛନ୍ତି।
ଆସ।
ଟିଭି ଆଡେ କେର କେର।
ହଉ,
ଟିଭିଟା ବନ୍ଦ କରି ବାଟ ଦେଇ ଆସ।
ଯାଉଛୁ ଘରକୁ। ମତେ ଆଣନି, ଘରକୁ ଚାଲିଲୁ ଚାଲୁ।
ଖାଇଦଉନି ଆମେ ତୋ ମାଉସୀ ଦେଲା ବୋଲେ ତ ଖାଇଦଉନି। ଦେଖ ଦେଖ, ଏଇ ମୋ ଭାଇ ଟିକେ ଦେଖେଇ ଦଉନି କ୍ୟା? କମ ଭାଇ ଦେଖେଇଛି।
ସେ ଦେଖ, ଏଇ ନେଇଛନ୍ତି।
କମ ଭାଇକୁ ଦେଖିନ କେବେ? ଦେଖ ଟିକେ ମୋ ଭାଇକୁ।
ଚାଲ ବସୁନାଲି, ଚାଲୁ ଆମେ ଗାଡି ବାଦାମବାଡି। ମଝିରେ ବସିଲା।
ଏଇଟା କରିଦବା।
ଉଁ
2:30 ହେଇଗଲା।
କଣ ହେଇଗଲା?
2:30।
ଦେଖନ୍ତୁ ଗାଇଜ, ଆମେ କଣିଆ। ଫାଇନାଲି ଆମେ କଣିଆରେ ପହଞ୍ଚିଗଲୁ। ତ ଆଉ କେତେ କିଲୋମିଟର?
ଆଁ
ଆଉ କେତେ କିଲୋମିଟର ଯିବା?
24 କି 25 ହେଲା।
ଆହୁରି 45 ନାଇଁ? ଆହୁରି ଆମେ 45 ମିଟର ଯିବୁ, କିଲୋମିଟର। ତ ଚାଲନ୍ତୁ, ଘରେ ପହଞ୍ଚି କଥା ହଉଛି ଆପଣମାନଙ୍କ ସହିତ। ରହୁଛି, ବାଏ ବାଏ। ମୋ ଝିଅ ଶୋଇପଡ଼ିଛି ସୁନ୍ଦରୀ। Bye. Hello guys, good evening. ଏବେ ଟାଇମ୍ ହେଇଗଲାଣି 6:30। ତ ଆମେ 5ଟାରୁ ପହଞ୍ଚିଗଲୁଣି। ତ ସେତେବେଳେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଶାଢ଼ୀ ବି ଚେଞ୍ଜ କରିନଥିଲି। ଏବେ ସବୁ ଗହଣା ଫହଣା କାଢ଼ିକି ଶାଢ଼ୀଟା ଚେଞ୍ଜ କଲି, କିନ୍ତୁ ବ୍ଲାଉଜଟା ପିନ୍ଧି ଦେଇଛି। ଆଉ ଚିଙ୍କୁକୁ ପୁଅ ପୁରା ଦୁଷ୍ଟ ହେଉଛନ୍ତି। ଆଉ ବାବୁ ତାଙ୍କର ସେ ଗଲେ ତାଙ୍କ ମାନେ ଯେଉଁଠି ପଢ଼ଉଛନ୍ତି ଯେଉଁ ଗାଁରେ, ସେଇଠି ଆଜି ଯାତ୍ରା, ତ ତାଙ୍କୁ ଇନଭାଇଟ୍ ହେଇଛି, ସେ ଗଲେ। ତ ମୋତେ ନେଲେନି, ତ ମନ ଦୁଃଖରେ ମୁଁ ରହିଲି। ଛାଡ଼ନ୍ତୁ, ସେ ମୋତେ କୁଆଡ଼େ ନେବା ପାଇଁ ଚାହାନ୍ତିନି, କ'ଣ ପାଇଁ କେଜାଣି, ତାଙ୍କୁ ପଚାରିଲେ ଜଣାପଡ଼ିବ। ଯେତେବେଳେ ଯୁଆଡ଼େ ବାହାରିଲେ ସେ ଛୁଆ ବାହାନା କରିଦେବେ, ନା ଛୁଆକୁ ଧରିକି ଯାଉଛୁ, ଏଟା କରୁଛୁ। ଯଦି ଗୋଟେ ମଣିଷ ନେବା ପାଇଁ ଚାହିଁବ, ସେ ନେଇକି ଯିବ, ଆଉ ଏତେ ବାହାନା ଦରକାର ନାହିଁ। ତ ନେଲେନି, ତ ମୋର ମନ ଦୁଃଖ। ତ କିଛି ଆଉ କହିବିନି କାହାକୁ କି କୁଆଡ଼େ ଯିବିନି ବି ଆଉ ତାଙ୍କ ସହିତ। ତ ଚାଲନ୍ତୁ, ରହୁଛି, ମୋ ମନ ହିଁ ଭଲ ନାହିଁ। ତ ରହୁଛି, ବାଏ, ଗୁଡ୍ ନାଇଟ୍, ଦେଖା ହବ ନ୍ୟୁ ବ୍ଲଗ୍ରେ। Thank for watching, bye bye.